ଦେଖନ୍ତୁ, ଯେତେବେଳେ ସରକାର 2020 ମସିହାରେ ପାଖାପାଖି 8500 ସ୍କୁଲକୁ କ୍ଲୋଜ୍ କରିଦେଲେ, ପୁରା ବନ୍ଦ କରିଦେଲେ ଓଡ଼ିଶା ସାରା, ସେତେବେଳେ ଆମେ ଅଲ୍ ପାର୍ଟି ମିଟିଂ ଡାକିଥିଲୁ, ଅଭିଯୋଗ କରିଥିଲୁ। କିନ୍ତୁ ସେତେବେଳେ ହାଇକୋର୍ଟଙ୍କ ପାଖକୁ ଯେଉଁ ସ୍କୁଲମାନେ ସବୁ ଯାଇଥିଲେ, ହାଇକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ଆସିଲା ଯେ ଦିଲ୍ଲୀ ମଡ଼େଲଟାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବାକୁ। ଦିଲ୍ଲୀ ମଡ଼େଲ କ'ଣ ନା ସରକାରୀ ସ୍କୁଲଟା ବେସରକାରୀ ମଡ଼େଲରେ ହେଇଥିଲା ଆଜ୍ଞା। ସେଠି କ୍ୱାଲିଟି ଟିଚର ଅଛନ୍ତି, କ୍ୱାଲିଟି କମ୍ପ୍ୟୁଟର ପଢ଼ା ହେଉଛି, ସ୍ପୋକନ୍ ଇଂଲିଶ ପଢ଼ା ହେଉଛି ଏବଂ ଘରର ଯେଉଁ ଡେକୋରେସନଟା ବି ବେସରକାରୀ ମଡ଼େଲ ଥିଲା। ତାହେଲେ କ'ଣ ନା ପିଲାଟି ଆଟ୍ରାକ୍ଟ ହେବ, ପିଲାଟି ପାଠ ପଢ଼ିବ, ଇଂଲିଶ ଶିଖିବ, ହିନ୍ଦୀ ଶିଖିବ। ତା ଓଡ଼ିଆ ତ ଶିଖୁଛି ପିଲାବେଳୁ, ଓଡ଼ିଆ ତ ଶିଖିବା ଦରକାର ନାହିଁ, ଓଡ଼ିଆ ଅଲରେଡ଼ି ଶିଖିକି ସେ ଆସୁଛି। ଇଂଲିଶ ହିନ୍ଦୀ ଶିଖିଯିବ, ତାପରେ ସେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କମ୍ପିଟ୍ କରିବ। ସେଥିପାଇଁ ଓଡ଼ିଶାର ସରକାର କ'ଣ କଲେ ନା ଓଡ଼ିଆ ଓଡ଼ିଆ ହେଇକି ସେ ତ ଗୋଟେ ଯାହା କରିଛନ୍ତି ଆପଣ ଦେଖିବେ, ବେସରକାରୀ ସ୍କୁଲ ଠାରୁ କିଛି ମୁନାଫା କରି ବେସରକାରୀ ସ୍କୁଲର ହାତ ବାରିସି ହେଇକି ଯେମିତି ତାଙ୍କର ଲୋକମାନଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କ ଲୋକମାନଙ୍କୁ ସରକାରୀ ବ୍ୟବସ୍ଥା ଭିତରେ କରିବା, ବଡ଼ ବଡ଼ ଅଫିସରମାନେ ତାଙ୍କ ଛୁଆମାନଙ୍କୁ ସେଠି ପଢ଼େଇବା, ସେଠି ପଢ଼େଇକି ଫ୍ରି ଅଫ୍ କଷ୍ଟରେ ପଢ଼େଇବା, ଏମିତି କିଛି ଯେଉଁ ସ୍କିମ୍ କରିକି ବେସରକାରୀ ସ୍କୁଲକୁ ଏମ୍ପାୱାର କରିକି ଓଡ଼ିଶାର ସରକାରୀ ସ୍କୁଲକୁ ଡିମୋରାଲାଇଜ୍ କରିଛନ୍ତି। ଆଜି ଦିନରେ ଯଦି ଆପଣ ସିଟି ମାନଙ୍କରେ ଦେଖିବେ, ସରକାରୀ ସ୍କୁଲ ଓନ୍ଲି ଏକ୍ଜିଷ୍ଟ ଫର୍ ସ୍ଲମ୍ସ। କେବଳ ସ୍ଲମ୍ ପିଲାମାନେ ହିଁ ସରକାରୀ ସ୍କୁଲରେ ପଢ଼ୁଛନ୍ତି ବୋଲି ସରକାରୀ ସ୍କୁଲ ବଞ୍ଚିଛି। ଯଦି ସ୍ଲମ୍ ଭୁବନେଶ୍ୱର ଉଠିଯିବ, ସ୍ଲମ୍ ଫ୍ରି ଭୁବନେଶ୍ୱର ହେଇଯିବ, ତାହେଲେ ସରକାରୀ ସ୍କୁଲ ବି ବନ୍ଦ ହେଇଯିବ। ସେଥିପାଇଁ ଆମେ ବାରମ୍ବାର କହୁଛୁ ଯେ ଯଦି ଆପଣମାନେ ପାରୁନାହାନ୍ତି, ଆମକୁ 10ଟା ସ୍କୁଲ ଦିଅନ୍ତୁ, କ୍ୟାପିଟାଲ ହାଇସ୍କୁଲ ଭଳି, ୟୁନିଟ୍ 1 ହାଇସ୍କୁଲ ଭଳି, ୟୁନିଟ୍ 2 ହାଇସ୍କୁଲ ଭଳି ଆପଣ ଆମକୁ ଦିଅନ୍ତୁ। ଆମେ ତାକୁ ଏମିତି ମଡ଼େଲ କରିଦେବୁ ଯେ ସିଏ ମଧ୍ୟ DAV, ଆପଣଙ୍କର ODM public school ଭଳିଆ ଗୋଟେ model public school, government school ହେବ, ଯେଉଁଥିରେ କି ଲୋକମାନେ ଆସିକି ଆଡ଼ମିସନ୍ କରିକି ଆପଣଙ୍କ ପାଖରେ ପ୍ରେସର କରିବେ। ସରକାରଙ୍କ ନିଷ୍ଠା ଯେହେତୁ ନାହିଁ, ସରକାର ଚାହୁଁଛନ୍ତି ଲୋକ ଟୋକାଙ୍କୁ, ପିଲା ଅଭିଭାବକମାନଙ୍କୁ ଠକିବା, ପିଲାମାନଙ୍କୁ ପାଠରୁ ମୂର୍ଖ କରିବା। ମୂର୍ଖ କଲେ କ'ଣ ହେବ ନା ଜୀବନ ସାରା ମୂର୍ଖ ରହିଲେ ଭୋଟଟା ଦେବେ। ତାଙ୍କର ତ ଭୋଟରେ କନସର୍ନ, ତାଙ୍କର ପାଠରେ କନସର୍ନ ନାହିଁ। ଏଜୁକେସନ୍ ହେଉଛି ଓନ୍ଲି ଡେଭଲପମେଣ୍ଟ। ଗୋଟେ ପିଲାକୁ ଖାଇବାକୁ ଦିଅନି, ରହିବାକୁ ଦିଅନି, କିଛି ଦିଅନି, ପଇସା ଦିଅନି, ପାଠ ଦେଇଦିଅ, ସେ ସବୁ କରିଦେବ ଆଜ୍ଞା। ପାଠ ଦେଉନାହାନ୍ତି ସରକାର ଏଥିପାଇଁ ଯେ ପାଠ ଦେଇଦେଲେ ସବୁ କରିଦେବ, ସରକାର ଉପରେ ଡିପେଣ୍ଡ କରିବନି। ସେଥିପାଇଁ ଆମେ ସରକାରଙ୍କର ବହୁତ କାର୍ଯ୍ୟକୁ ପସନ୍ଦ କରୁଛୁ, ଏଇ କଥାକୁ ଆମେ ନାପସନ୍ଦ କରୁଛୁ। ସେଇଟା ତ ଲେଟର ଷ୍ଟେଜ୍ରେ ଆପଣ କହିପାରିବେ। ଯେଉଁ ଆମର ଅଛି ଆଦର୍ଶ ବିଦ୍ୟାଳୟ ହେଇଛି ଓଡ଼ିଶାରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାଧ୍ୟମରେ ହେଇଛି, ସେଇଟା CBSE ପାଟର୍ନରେ ହେଇଛି। ଠିକ୍ ଅଛି, ବହୁତ ଭଲ କଥା ଥିଲା। ଯେତେବେଳେ ଆପଣ ଦେଖିବେ ଆଦର୍ଶ ବିଦ୍ୟାଳୟ ମଡ଼େଲଟା କ'ଣ, ଆଦର୍ଶ ବିଦ୍ୟାଳୟରେ ହେଉଛି ପିଲାମାନେ ଏଣ୍ଟ୍ରାନ୍ସ ଦେବେ, ଷଷ୍ଠ କ୍ଲାସ୍ରୁ ଆସିବେ, ଭଲ ଗ୍ରୋଥ୍ କରି କରି, ଯେମିତି ନବୋଦୟ ମଡ଼େଲଟା ଆଦର୍ଶ ବିଦ୍ୟାଳୟ ଥିଲା। କିନ୍ତୁ ଆଦର୍ଶ ବିଦ୍ୟାଳୟ କ'ଣ କଲେ ଓଡ଼ିଶା ସରକାର? ଆପଣ ଦେଖିବେ ଓଡ଼ିଶା ସରକାର ବିରାଟ ବଡ଼ ଘୋଟାଲା କରିଛନ୍ତି ଆଦର୍ଶ ବିଦ୍ୟାଳୟରେ। କ'ଣ ଘୋଟାଲା? ସେ ଘୋଟାଲାଟାକୁ ଲୋକଲୋଚନକୁ ଆସିପାରିନି, ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ ଆସିପାରିବ ଯେ ଆଦର୍ଶ ବିଦ୍ୟାଳୟ ଯେତେବେଳେ ଏଷ୍ଟାବ୍ଲିଶ କରିବାକୁ ମନେକର ବେଗୁନିଆ ବୋଲଗଡ଼ରେ ହେଉ, ଖଣ୍ଡପଡ଼ାରେ ହେଉ, ଜୟଦେବରେ ହେଉ କି ସତ୍ୟବାଦୀରେ ଗୋଟେ ଆଦର୍ଶ ବିଦ୍ୟାଳୟ ଘୋଷଣା କରାଗଲା। ଆମେ କହୁଥିଲୁ, ଆମର ରେକମେଣ୍ଡେସନ୍ ଥିଲା, ଆମର ଅନୁରୋଧ ବି ଥିଲା ଯେ ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଠି 5-7 ଏକର ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତାକୁ ଆଦର୍ଶ ବିଦ୍ୟାଳୟ କନଭର୍ଟ କରିଦେବା ହେଲେ କ'ଣ ନା ଇନଫ୍ରାଷ୍ଟ୍ରକ୍ଚରଟା ୟୁଜ୍ ହେଇପାରିବ ଏବଂ ଆପଣଙ୍କୁ ଅଯଥା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଜମି ଦରକାର, ବିଲ୍ଡିଂ ଦରକାର, ଇନଫ୍ରାଷ୍ଟ୍ରକ୍ଚର। କେବଳ କଣ୍ଟ୍ରାକ୍ଟରମାନଙ୍କ ପାଖରୁ ପିସି ନେଇକି ଇଲେକ୍ସନ ଚାନ୍ଦା ନେବା ଚକ୍କରରେ ସରକାର କେଉଁଠି ନା କେଉଁଠି ଆଦର୍ଶ ବିଦ୍ୟାଳୟକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡ଼ି କରିକି ବିଭିନ୍ନ ଜାଗାରେ ଜାଗା କିଣିକି ଇଣ୍ଡିପେଣ୍ଡେଣ୍ଟ ଘର କରିବା ଫଳରେ 5 ବର୍ଷ ପରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇପାରିଛି। ଏବେ ଆଦର୍ଶ ବିଦ୍ୟାଳୟ ଆରମ୍ଭ, ମନେକର ଭୁବନେଶ୍ୱରରେ ଦରକାର ଆଦର୍ଶ ବିଦ୍ୟାଳୟ 5ଟି, କ୍ୟାପିଟାଲ ହାଇସ୍କୁଲ ନେବ, ଖଣ୍ଡଗିରିରେ ଗୋଟେ ନେବ, ରସୁଲଗଡ଼ରେ ଗୋଟେ ନେବ, ଚନ୍ଦ୍ରଶେଖରପୁର ଗୋଟେ ନେବ, ୟୁନିଟ୍ 1ରେ ଗୋଟେ ନେଇଯିବ, ଆପଣ ଗୋଟେ କେଉଁଠି ସାମନ୍ତରାପୁର ନେଇଯିବ। ଯଦି 6-7ଟି ଆଦର୍ଶ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏମ୍ପାୱାର କରିଦେବେ, ତାହେଲେ ଏଠି ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବେ, ଆଉ ପ୍ରାଇଭେଟ୍ ସ୍କୁଲ ଯିବେନି। ଆଡ଼େ ପ୍ରାଇଭେଟ୍ ସ୍କୁଲଠୁ ଚାନ୍ଦା ନେବେ, ବହି ବେପାରୀଙ୍କଠୁ ଚାନ୍ଦା ନେବେ, ଆଦର୍ଶ ବିଦ୍ୟାଳୟ ନାଁରେ କଣ୍ଟ୍ରାକ୍ଟରକୁ ଦେବାକୁ ଚାନ୍ଦା ନେବେ। ଏ ଯେଉଁ ମୋ ସ୍କୁଲ ନାଁରେ କରିକି ଯେଉଁ କରୁଛନ୍ତି, ଆପଣ ଦେଖିବେ ଯେଉଁ ଅପଗ୍ରେଡେସନ୍ କରୁଛନ୍ତି ସ୍କୁଲରେ, ବିଭିନ୍ନ ଦେଖିବେ କାମ କଲର୍ କରୁଛନ୍ତି, ସିଏ ମଧ୍ୟ ଗୋଟେ ପ୍ରହସନରେ ପରିଣତ ହେଇଛି। ଆପଣ କଲର୍ ଛାଡ଼ିଲେଣି, ଆପଣ ଦେଖିବେ ସ୍କୁଲ କଲର୍ ଛାଡ଼ିଲେଣି। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାର କରିବା ପୂର୍ବରୁ ଯଦି ଆଲୋଚନା କରନ୍ତେ, ଗୋଟେ ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କରନ୍ତେ। ଆପଣ ଦେଖିବେ ନ୍ୟାସନାଲ୍ ଏଜୁକେସନ୍ ପଲିସି କହିଛି ଯେ ଓଡ଼ିଶାରେ 3ଟି କମିଶନ ମଡ଼େଲରେ କରିବା ପାଇଁ। କ'ଣ ନା ଗୋଟେ ଷ୍ଟେଟ୍ ଏଜୁକେସନ୍ କମିଶନ, ଗୋଟେ ରାଜ୍ୟ ଶିକ୍ଷା ଆୟୋଗ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ରହିବେ ତାର ଅଧ୍ୟକ୍ଷ, ସେଥିରେ ବିଭିନ୍ନ ସଂଗଠନ ରହିବେ, ଆଲୋଚନା ହେବ, ଏଜୁକେସନ୍ ପାଇଁ କ'ଣ ମଡ଼େଲ ତିଆରି ହେବ, ସେଥିରେ ଆଲୋଚନା ହେଇକି ନିଷ୍ପତ୍ତି କରାହେବ। ତାପରେ 2ଟି କମିଟି ରହିବ, ଯେଉଁ କମିଟି ରାଜ୍ୟର ବିଭିନ୍ନ ଏଜୁକେସନିଷ୍ଟମାନଙ୍କୁ ନେଇକି କରାଯିବ। ଆଉ ଗୋଟେ କମିଟି ହେଉଛି ଯିଏ ରେଗୁଲେଟ୍ କରିବ, ପ୍ରାଇଭେଟ୍ ସ୍କୁଲ ମାନଙ୍କୁ ମଧ୍ୟ ରେଗୁଲେଟ୍ କରିବ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ କରିବ, ଗୋଟେ ପ୍ରାଇଭେଟ୍ ସ୍କୁଲ ପାଇଁ ମଡ଼େଲ ହେବ। ତେଣୁକରି ଇଏ କମିଟି କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି। କେଉଁଠି ନା କେଉଁଠି ଆଲୋଚନା କରାଯିବା ଦରକାର। ଆପଣମାନଙ୍କୁ ଆଲୋଚନା କରିବେ, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବେ, ରିସର୍ଚ୍ଚ କରିବେ, ଷ୍ଟଡି କରିବେ, ତାପରେ କରିବେ। ନୋ।
ଆଦର୍ଶ ବିଦ୍ୟାଳୟ ହେବ, ନୂଆ ବିଲ୍ଡିଂ କର କାରଣ ଆଦର୍ଶ ବିଦ୍ୟାଳୟ ଗୋଟେ ଗୋଟେ ଜାଗାରେ 150 କୋଟି, 100 କୋଟି, 80 କୋଟି, 90 କୋଟି ଖର୍ଚ୍ଚ ହେଉଛି ପାଖାପାଖି। ତେଣୁ ଆପଣଙ୍କର 314 ବେଳକୁ ପାଖାପାଖି 3000 କୋଟି ଖର୍ଚ୍ଚ ହେବ, ଦୁଇଟା ଇଲେକ୍ସନ୍ ଚାନ୍ଦା ହେଇଯିବ। ତେଣୁ କେଉଁଠି ନା କେଉଁଠି ଇଲେକ୍ସନ୍, ଯେମିତି ଆପଣଙ୍କର ଗୋଟେ ଇଲେକ୍ସନ୍ ମଡ଼େଲରେ ସରକାର ଏଜୁକେସନଟାକୁ ଦେଖୁଛନ୍ତି, ସେଥିପାଇଁ ଆମେ ଏକୁ ନାପସନ୍ଦ କରୁଛୁ। ସରକାରଙ୍କ ଇଏ କାର୍ଯ୍ୟରେ ଯଦି ନିବୃତ୍ତ ନ ରହିବେ, ତାହେଲେ ଅଭିଭାବକମାନେ ମଧ୍ୟ ଭବିଷ୍ୟତରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ମଧ୍ୟ ନିବୃତ୍ତ ଦେବାର ସାହସ ରଖିଛନ୍ତି। ଦେଖନ୍ତୁ, ମୂର୍ଖ ଆପଣ କାହାକୁ କହିପାରିବେନି ଏଥିପାଇଁ ଯେ ମୂର୍ଖ କିଏ। ଷଷ୍ଠ କ୍ଲାସ୍ରେ ଗୋଟେ ପିଲା ଯେତେବେଳେ ଏକ୍ଜାମ୍ ଦେଇକି ଆସୁଛି, ଷଷ୍ଠ କ୍ଲାସ୍ରେ କ'ଣ ଦୁନିଆଟା ଏମିତି ଓଲଟେଇ ପକେଇଛି ଯେ ସେ ଗୋଟେ ଟ୍ୟାଲେଣ୍ଟେଡ଼ ହେଇଯାଇଛି, ଏକାଥରେ ଶିକ୍ଷିତ ହେଇଯାଇଛି? ନୋ। ପିଲା ମଧ୍ୟ ଷଷ୍ଠ ସପ୍ତମ ପରେ ମଧ୍ୟ ଏମ୍ପାୱାର ହୁଅନ୍ତି, ଭଲ ପାଠ ପଢ଼ନ୍ତି। ତେଣୁକରି କେଉଁଠି ନା କେଉଁଠି ସେ ଯେଉଁ ମଡ଼େଲଟା କରିଛନ୍ତି, ସେଟା ଖାଲି ଲୋକ ଦେଖାଣିଆ ମଡ଼େଲ, ସେଥିରେ କିଛି ଗୋଟେ ବହୁତ ବଡ଼ କଥା ନାହିଁ। ସେଇଟା ଖାଲି ଆପଣ ଯଦି ଡିପ୍ ରୁଟ୍କୁ ଯିବେ, ତାହେଲେ ନବୋଦୟ ମଡ଼େଲଟାକୁ ସରକାର ଆଡପ୍ଟ କରିବାକୁ ଚାହୁଁଥିଲେ। ଆମେ କହୁଥିଲୁ ଆଦର୍ଶ ବିଦ୍ୟାଳୟ, ଯେମିତି କହୁଥିଲୁ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଦର୍ଶ ବିଦ୍ୟାଳୟ କରିଦେଇଥାନ୍ତେ, ଗ୍ରାଜୁଆଲି ଆସ୍ତେ ଆସ୍ତେ ଗୋଟେ ଗୋଟେ ପଞ୍ଚାୟତରେ ମଧ୍ୟ ଆଦର୍ଶ ବିଦ୍ୟାଳୟ ହେଇଥାନ୍ତା। ତାହେଲେ ଆମେ କାହାକୁ ଡିପ୍ରାଇଭ୍ କରିପାରିବାନି। ଆପଣ ଯାହା କହିଲେ, ଯେଉଁମାନେ ଗଧ ହୁଅନ୍ତୁ, ଗଧ ମଧ୍ୟ କାଲି ଆଜ୍ଞା ଆଇଏଏସ୍ ପାଇବ। ଯେତେ ଯେଉଁ ଅଫିସର ଅଛନ୍ତି ଦେଖିବେ, ଆଇଏଏସ୍ ହୁଅନ୍ତୁ, ଓଏଏସ୍ ଅଫିସର ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ବିଭିନ୍ନ ଅଫିସର ଅଛନ୍ତି, ସେ ମାଟ୍ରିକରେ ବହୁତ କମ୍ ରେଜଲ୍ଟ, ଖରାପ ରେଜଲ୍ଟ କରିଥିବେ ଆଜ୍ଞା। ତାହେଲେ ସେ ତ ରହିଯାଇଥାନ୍ତେ ପାଠ ପଢ଼ା ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ନଥାନ୍ତା, ସେ ତ ଆଜି ଗଧ ହେଇକି ଗାଁରେ ଚାଷ କରୁଥାନ୍ତେ। ପାଠ ପଢ଼ିଛନ୍ତି ବୋଲି ଆଜି ଆଇଏଏସ୍ ଅଫିସର ହେଇଛନ୍ତି। ସେଥିପାଇଁ ଗଧ ନୁହନ୍ତି, ଗଧ ମଧ୍ୟ ଅଷ୍ଟମ, ନବମ, ଦଶମ ପରେ ମଧ୍ୟ ବହୁତ ରାଇଜ୍ କରିଛନ୍ତି ଆଜ୍ଞା, ଇତିହାସ କହୁଛି ଆଜ୍ଞା। ତେଣୁକରି ଆପଣ ସମସ୍ତେ ଯଦି ସମାନ ଏଜୁକେସନ୍ ନ ଦେବେ, ଏଥିରେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି, ଏଥିରେ କେଉଁଠି ନା କେଉଁଠି ଚାଇଲ୍ଡ ରାଇଟ୍ସ ଭାୟୋଲେସନ୍ ହେଉଛି। ତା ସହିତ ସମ୍ବିଧାନରେ 21A ସମସ୍ତଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ର ପୁରା ଭାୟୋଲେସନ୍ ହେଉଛି। ସମ୍ବିଧାନ ବିରୋଧୀ ସରକାର ବୋଲି ଭବିଷ୍ୟତରେ ଆମେ କହିବୁ। ଆବସଲ୍ୟୁଟଲି ସମ୍ବିଧାନ ବିରୋଧୀ ସରକାର। ଆପଣ କିଛି ପିଲାଙ୍କୁ ଭଲ ପାଠ ପଢ଼େଇକି ଭଲ ଜାଗାରେ ପଢ଼େଇବେ, କିଛି ପିଲାଙ୍କୁ କହିବେ ଯେ ପାଠ ପଢ଼ନି, ତୁମେ ଗଧ ହେଇକି ରୁହ, ଏମିତି ଯିବ, ଗଧ ବି ଭଲ ପାଠ ପଢ଼ିବାକୁ ସୁଯୋଗ ପାଇବନି। ଏଇଟା ହେଉଛି ସରକାରଙ୍କର ଶିକ୍ଷା ବିରୋଧୀ ନୀତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।